ଦିଲ୍ଲୀରେ ବୈଠକ ସାରି ଓଡ଼ିଶା ଫେରିଲେ ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଓଡ଼ିଶା ଉପରେ ପଡ଼ିବ ସକାରାତ୍ମକ ପ୍ରଭାବ। ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବିଜେଡି ଓ ବିଜେପି। ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି। ତେଣୁ ରାଜ୍ୟରେ ବିଜେପି ଓ ବିଜେଡିର ବିକଳ୍ପ କେବଳ କଂଗ୍ରେସ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। 7 ତାରିଖରେ ମିଶ୍ରଣ ପର୍ବରେ ଅନେକ ପୁରୁଣା ନେତା ଦଳକୁ ଫେରିବେ। ଏହାପରେ ମିଶନ ଓଡ଼ିଶା ପାଇଁ ବଢ଼ିବ ଦଳର କସରତ।
ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଆସିବାର ଗସ୍ତ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେଇଟା ଆଜି ଫାଇନାଲ ହେଇଛି। ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଗସ୍ତ ହେବାରୁ ସାରା ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କର ମନରେ ଗୋଟେ ଖୁସିର ଲହର ଛୁଟିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଆମର ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ରାହୁଲ ଗାନ୍ଧୀ ଆସିଲା ପରେ ଯେଉଁ ପରିବର୍ତ୍ତନ ହେବ ଓଡ଼ିଶାରେ, ଜୋରଜାର ଲୋକମାନଙ୍କର ପାଖରେ ଯେଉଁ ଗୋଟେ ସନ୍ଦେଶ ଯିବ, ସେଥିପାଇଁ ଆମେ ସମସ୍ତେ ଖୁସିରେ ଅଛୁ।